ଲକଡାଉନ ଯୋଗୁଁ ବିଶେଷ କରି ହଇରାଣ ହେଉଛନ୍ତି ଶ୍ରମିକମାନେ, ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରିନଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଅନେକ ଲୋକ ବହୁ କଷ୍ଟରେ ନିଜର ଜୀବନ ବିତାଉଛନ୍ତି। ଖାଦ୍ୟ ଅଭାବ ଯୋଗୁଁ ଅନେକ ଅସହାୟ ଭୋକ ଉପାସରେ ଦିନ କାଟୁଛନ୍ତି। ଆମେ ଅଛୁ ନିଆଳହାଟଠାରେ ଥିବା ଏକ ବସ୍ତିରେ। ଦୀର୍ଘ ଦିନ ହେବ ପାଖାପାଖି 10ଟି ପରିବାର ନିଜର ପିଲା ଛୁଆ ଧରି ରହିଆସୁଛନ୍ତି। ପ୍ରତିଦିନ ଏମାନେ ଅନ୍ୟର ମୂଲ ଲାଗିଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଲକଡାଉନ ଜାରି ରହିଥିବାରୁ ଏମାନେ ହାତ ବାନ୍ଧି ବସିଛନ୍ତି।
ଆମେ ଭୋକ ଉପାସରେ କହିଲେ 22 ତାରିଖରୁ ଯେତେବେଳେ ଆମର ଲକଡାଉନ ଜାରି ହେଲା ସେଇ ଦିନଠୁ ଅଛି। ଆମେ କେଉଁଝରରୁ ଆସିଛୁ। ଆମର 10ଟି ପରିବାର ଏଠି ଆମର ଦୀର୍ଘ 10 ବର୍ଷ ହେଲାଣି ଆମେ ଏଠି ରହିକି କାମ କରୁଛୁ। ଆଉ ଏବେ ତ ଲକଡାଉନ ଜାରି ରହିଛି, ଯେହେତୁ ଆମର ବଜାର ଘାଟ ରାସ୍ତାଘାଟ ସବୁଆଡ଼େ ବନ୍ଦ ହେଇଯାଇଛି। ଆମେ କୁଆଡ଼େ ବାହାରକୁ ବାହାରି ପାରୁନୁ କି ଆମ କାମଧନ୍ଦା କୁଆଡ଼େ ଯାଇପାରୁନୁ। ଆମ ପାଖରେ ଏଇକ୍ଷଣି ପଇସା ପତ୍ର କିଛି ଚାଉଳ ଖାଦ୍ୟ କିଛି ବି ନାହିଁ।
ବର୍ତ୍ତମାନ ଏବେ ଖାଦ୍ୟ ମିଳୁନି କି କିଛି ନାହିଁ। ପିଲା ଛୁଆଙ୍କୁ କେମିତି କ'ଣ ଗାଁକୁ ନେଇଯିମି କି କ'ଣ କରିମି? ଏଠି ତ କାମ ବି ମିଳୁନି, ମୋର ବାଟ ବି ଦେଖାଯାଉନି। ଏଠି କାମ ସିନା ମିଳିଲେ କୋଉଠୁ ଆଣିକି ମୁଁ ପିଲାଙ୍କୁ ଖାଦ୍ୟ ଦେଇଦେମି।
ଆମର ସବୁ ଅସୁବିଧା ହେଉଛି। ପାଣି ପାଇଁ ଗଲା ବେଳକୁ ପୋଲିସ ବାଡ଼ଉଛନ୍ତି, ରୋଡ଼ ଉପରକୁ ଉଠିଲା ବେଳକୁ ଆମକୁ ପୋଲିସ ବାଡ଼ଉଛନ୍ତି। ତାପରେ ଆମେ ଚଳିବୁ କେମିତି? ତାପରେ ଆମେ ଗରିବ ଲୋକ ଗୁଡ଼ାକୁ ହେଉଛି କାମ ଦାମ ବି ସବୁ ବନ୍ଦ କରିଦେଲେ। ତାପରେ ଆମେ କେମିତି ଚଳିବୁ କହିଲ?
ହେଇ ମାନେ କାମ ଦାମ କରୁଛୁ, ମାନେ କାମ ଇଏ ବନ୍ଦ, ଆଉ ଗାଡ଼ି ଫାଡ଼ି ସବୁ ବନ୍ଦ। ଇଏ କାଲି ମାନେ ଇଏ 4 ଜଣ ଆମର ପିଲା ମାନେ ମାଡ଼ ଖାଇଛନ୍ତି, ମାନେ ରୋଡ଼ ଉପରେ କାମକୁ ଯାଇଥିଲେ। ଇଏ 4 ଜଣ ପିଲା ଇଏ ରାସ୍ତା ଉପରେ ମାନେ ମାଡ଼ ଖାଇଲେ।
ଆମେ ଆସିଛୁ, ସ୍କୁଲ ଥିଲେ ପିଲା ଗୁଡ଼ା ଏଇ ଭାଟିପଡ଼ା ସ୍କୁଲରେ ଥିଲେ। ଏବେ ଗାଡ଼ି ଗୁଡ଼ା ବି ବନ୍ଦ ହେଇଛି। ଇନା ଯିବା ପାଇଁ ବି ଆମର କୌଣସି ରାସ୍ତା ନାହିଁ। ଏଇଠି ମାନେ ରହିଲେ ବି ଆମର କିଛି ଖାଦ୍ୟ ବି ନାହିଁ। ଯେତିକି ପଇସା ପତ୍ର ଥିଲା ସବୁ ଖାଇବା ପାଇଁ ବି ସରିଯାଇଛି। ଏବେ କୁଆଡ଼େ ବି ଯିବା ପାଇଁ କାମ ବି ଦେଉନାହାନ୍ତି। ପୁଲିସ ରୋଡ଼ ଉପରକୁ ଉଠିଲା ମାନେ ପୁଲିସ ବି ବାଡ଼ଉଛନ୍ତି, କି ପାଣି ପାଇଁ ଗଲେ ବି ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେଟା ବି ପଚାରୁଛନ୍ତି। ସବୁବେଳେ ଆମକୁ ବାଡ଼ଉଛନ୍ତି।
ଯାହା ଏମାନଙ୍କ କହିବା କଥା, ଏ ଭୋକ ଉପାସରେ ଏମାନେ ଜୀବନ କାଟୁଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।